ନମସ୍କାର, ଓଡ଼ିଆ ନ୍ୟୁଜର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମ ମୁଖ୍ୟ ଖବର। ବିଜୁ ଯୁବ ବାହିନୀର ସଡ଼କ ସଚେତନତା ଅଭିଯାନ। ପ୍ରତ୍ୟେକ ଟ୍ରାଫିକ ଛକରେ ସଡ଼କ ସୁରକ୍ଷା ଆଇନ ମାନିବା ନେଇ ଜନସାଧାରଣଙ୍କୁ ସଚେତନ। ଆମ୍ବଗଡ଼ଠାରେ ଯାତ୍ରୀବାହୀ ବସ୍ ସହ ଅଟୋ ଧକ୍କା ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ଶବ ରଖି ଦିଗପହଣ୍ଡି ମୁଖ୍ୟ ରାସ୍ତା ଅବରୋଧ କଲେ ମୃତକଙ୍କ ପରିବାର। ଆସୁଛି ଦୀପାବଳି। ପଶୁପକ୍ଷୀଙ୍କ ସୁରକ୍ଷା ସହ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ପ୍ରଦୂଷଣଯୁକ୍ତ ବାଣ ବର୍ଜନ କରିବାକୁ ଦାବି କଲା ଆଞ୍ଚଳିକ ବିକାଶ ପରିଷଦ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସଚେତନତା କରାଇବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ।